ताजा, रसीले और शानदार Prime tomato ketchup, fresh and pure.
ଆତ୍ମସମର୍ପଣ କରିବେ ବିବିଏମ୍ ଡିଭିଜନର ୧୫ ଜଣ ମାଓବାଦୀ। ମୁଣ୍ଡ ଉପରେ ୬୫ ଲକ୍ଷର ଘୋଷଣା ଥିବା ଡିଭିଜନର ମୁଖିଆ ବିକାଶଙ୍କ ସମେତ ଅନ୍ୟ ୧୪ ଜଣ ମାଓବାଦୀ ଆତ୍ମସମର୍ପଣ କରିବେ। ଆଉ ଏଥିପାଇଁ ଛତିଶଗଡ଼ ସରକାରଙ୍କର ଗୃହମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ମାଓବାଦୀ। ପ୍ରସ୍ତାବ ଗ୍ରହଣ କରି ମାଓବାଦୀଙ୍କୁ ରେଡିଓ ବାର୍ତ୍ତା ଦେଇଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା। ଓଟିଭି ହାତରେ ଲାଗିଛି ମାଓବାଦୀଙ୍କର ପ୍ରସ୍ତାବ ଆଉ ଛତିଶଗଡ଼ ଗୃହମନ୍ତ୍ରୀଙ୍କର ରେଡିଓ ମେସେଜ।
सीपीआई माओवादी संगठन के BBM division Balangir Bargarh Mahasamund division के पश्चिम सब जोनल ब्यूरो के सचिव विकास, उनका पत्र प्राप्त हुआ है और इस पत्र में आपने कहा है कि आपकी सुरक्षा की गारंटी देते हुए मैं रेडियो के माध्यम से आपको सूचना करूं, तो मैं यह शीघ्र ही कर रहा हूं। कल मुझे पत्र प्राप्त हुआ है। आप सभी 15 साथियों को मैं ये कहना चाहता हूं कि आप शीघ्रातिशीघ्र, जैसे कि दिनांक आपने दिया है कि मार्च 2 और 3 तक आप वापस आना चाहते हैं, आप अवश्य आ जाएं। इसके लिए किसी प्रकार की चिंता आप मन में ना रखें। वैसे आपके मन में कुछ चिंताएं हैं जिसके संदर्भ में आपने पत्र में उल्लेख किया है। उसमें एक है कि आत्मसमर्पण करने वालों को घर क्यों नहीं भेज रहे हैं। तो मैं आपसे कहना चाहता हूं कि हम ससम्मान पुनर्वास कहते हैं, आत्मसमर्पण का कोई शब्द हमारे डायरी में है नहीं। ये ससम्मान पुनर्वास जब आप कर लेते हैं, मुख्यधारा में लौट आते हैं, उसके बाद तुरंत ही घर भेजने में अभी वर्तमान में पूरी परिस्थितियां ठीक नहीं हुई, अतः जान का खतरा भी हो सकता है, पहला विषय। दूसरा, बड़े लंबे समय तक जंगल में रहने के कारण आपके बहुत बहुत से प्रकार के दस्तावेज बने नहीं होते हैं, बैंक खाता खुला नहीं होता है, इन प्रक्रियाओं को भी करना है। तीसरा, आपका स्किल डेवलपमेंट का भी एक प्रोग्राम वहां पर हम लोग कर रहे हैं। तो जो जो सीखना चाहता है, कोई ड्राइवर का काम सीखना चाहता है, कोई मोबाइल रिपेयरिंग का काम सीखना चाहता है, कोई मोबाइल ऑपरेट करना है वह भी सीखा जाए, अक्षर ज्ञान किसी आवश्यकता है वह भी किया जाए। तो इसके लिए है, ये कोई बंद जेल जैसी कोई बात नहीं है, एक खुला पुनर्वास केंद्र है।
ଅଧିକ ଆଲୋଚନା କରିବା ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଲାଲଗଡ଼ ଗଡ଼ବଡ଼ ହେଇସାରିଲାଣି, ମାଓ ବଳ ଦୁର୍ବଳ ବି ହେଇସାରିଲାଣି, ଆଉ ଯେଉଁ କମ୍ ସଂଖ୍ୟାରେ ମାଓବାଦୀ ବାକି ରହିଯାଇଛନ୍ତି, ଯାହାଙ୍କ ମୁଣ୍ଡ ଉପରେ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଅଛି, ତାଙ୍କ ପାଖରେ ଆଉ କୌଣସି ଅପସନ ହିଁ ନାହିଁ ଆତ୍ମସମର୍ପଣ ଛଡ଼ା। ଇଏ ହିଁ ସୂଚଉଛି ଅଡିଓ ବାର୍ତ୍ତା।
ରାଜଶ୍ରୀ, 2-3 ଦିନ ତଳେ ଆମେ ଗୋଟେ ରିପୋର୍ଟ କରିଥିଲୁ ଯେ କିଭଳି ଭାବରେ ଗନ୍ଧମାର୍ଦ୍ଦନର ପେରିଫେରି ଅଞ୍ଚଳରେ ପୋଷ୍ଟର ଲାଗିଛି। ଆଗରୁ ମାଓବାଦୀ ପୋଷ୍ଟର ଲଗାଉଥିଲେ ଯେ କୌଣସି ଦିବସକୁ ବୟକଟ କରିବା ପାଇଁ ବା ସରକାରୀ ମାନେ କାର୍ଯ୍ୟକ୍ରମକୁ ବୟକଟ କରିବା ପାଇଁ। ଏଥର କିନ୍ତୁ ପୋଲିସ ମାନେ ପୋଷ୍ଟର ଲଗାଇଥିଲା ଯେ ମାଓବାଦୀଙ୍କୁ ଧରେଇ ଦେଲେ ଆପଣଙ୍କୁ ଟଙ୍କା ମିଳିବ। ଆମେ ଖବର କରିଥିଲୁ, ମାଓବାଦୀ ଧରାନ୍ତୁ ମାଲେ ମାଲ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯୋଉ ଖବର ଆସିଛି, ଇଏ ତ ମୁଁ କହିବି ସୁପର ଏକ୍ସକ୍ଲୁସିଭ, ଯେ ଇଏ ହେଉଛି ଓଟିଭିର ସୁପର ଏକ୍ସକ୍ଲୁସିଭ ଖବର। କାରଣ ବିବିଏମ୍ ଡିଭିଜନ, ପୁରା ଡିଭିଜନ ଆତ୍ମସମର୍ପଣ କରିବା ପାଇଁ ଯାଉଛି। ମୁଁ ଏଠି ଦର୍ଶକମାନଙ୍କୁ ବୁଝେଇ ଦିଏ ବିବିଏମ୍ ଡିଭିଜନ କଣ। ବରଗଡ଼, ବଲାଙ୍ଗୀର, ମହାସମନ୍ଦ ଆକୁ ନେଇକି ଯୋଉ ମାଓବାଦୀଙ୍କ ଡିଭିଜନ ରହିଥିଲା, ଯାକୁ ଲିଡ୍ କରୁଥିଲେ ବିକାଶ, ତାହାଙ୍କ ମୁଣ୍ଡ ଉପରେ ୬୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଅଛି। ବିକାଶକୁ ଧରାଇ ଦେଲେ ୬୫ ଲକ୍ଷ ଟଙ୍କା ଦିଆଯିବ ବୋଲି ଏବଂ ଆପଣଙ୍କର ତଥ୍ୟ ଏବଂ ସବୁ ପ୍ରକାର ପରିଚୟ ଗୋପନ ରଖାଯିବ ବୋଲି ପୋଲିସ ପୋଷ୍ଟର ମାରିଛି। କିନ୍ତୁ ସେଇ ବିକାଶ ଏବେ ସରକାରଙ୍କୁ ଚିଠି ଲେଖିଛନ୍ତି। ଇଏ ହେଉଛି ବିକାଶଙ୍କ ଲିଖିତ ଚିଠି, ଯାହା ଆଦରଣୀୟ ଗୃହମନ୍ତ୍ରୀ ଶ୍ରୀ ବିଜୟ ଶର୍ମାଜୀ, ଛତିଶଗଡ଼ ସରକାରର ଗୃହମନ୍ତ୍ରୀଙ୍କୁ ସେ ଲେଖିଛନ୍ତି। ଏବଂ ଏ ଚିଠିରେ କିଭଳି ଭାବରେ ସେମାନେ ଆତ୍ମସମର୍ପଣ କରିବେ, କୋଉଠି କରିବେ, କେତେ ଜଣ କରିବେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତାଙ୍କର କଣ୍ଡିସନ କଣ, ସର୍ତ୍ତ ସବୁ କଣ, ସରକାର କଣ ସବୁ ତାଙ୍କ ପାଇଁ କରିବେ, ଏ ସବୁ ଜିନିଷ ଲେଖିଛନ୍ତି। ଏବଂ ସେ ଯାହା କହିଥିଲେ ଯେ ଆପଣ ଯଦି ଆମର ଆତ୍ମସମର୍ପଣ ପାଇଁ ରାଜି, ତାହେଲେ ଆମକୁ ରେଡିଓ ବାର୍ତ୍ତା ଦିଅନ୍ତୁ। ଏବଂ ଓଟିଭିର ଏ ଏକ୍ସକ୍ଲୁସିଭ ରେଡିଓ ବାର୍ତ୍ତା ବି ଆପଣ ଦେଖିଲେ ଯେ କିଭଳି ଭାବରେ ରେଡିଓ ବାର୍ତ୍ତା ଗୃହମନ୍ତ୍ରୀ ମଧ୍ୟ ଦେଇସାରିଛନ୍ତି ବିଜୟ ଶର୍ମା। ଏବଂ ଯାହା ଜଣାପଡୁଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ ମହାସମନ୍ଦଠାରେ ଏମାନେ ଆତ୍ମସମର୍ପଣ କରିବେ। ପୁରା ତାଙ୍କର ଅସ୍ତ୍ରଶସ୍ତ୍ର ସହିତ ୧୪ ଜଣ ଆତ୍ମସମର୍ପଣ କରିବେ, ୧୫ ଜଣ। ଏବଂ ଏଇଥିପାଇଁ ବଲାଙ୍ଗୀର, ବରଗଡ଼, ମହାସମନ୍ଦ ଡିଭିଜନ ହେଇଥିଲେ ବି ଏଇଥିପାଇଁ ସେମାନେ ମହାସମନ୍ଦରେ ଆତ୍ମସମର୍ପଣ କରିବା ପାଇଁ ପ୍ରିଫର କରୁଛନ୍ତି। ଯାହା ଚିଠିରେ ଲେଖିଛନ୍ତି ଯେ ତାଙ୍କ ଭିତରୁ ୧୪ ଜଣ ହେଉଛନ୍ତି ଛତିଶଗଡ଼ି ଆଉ ଜଣେ ହେଉଛନ୍ତି ତେଲେଙ୍ଗାନାର ବାସିନ୍ଦା।
ତେଣୁ ସେମାନେ ପ୍ରିଫର କରୁଛନ୍ତି ଛତିଶଗଡ଼ରେ ଆତ୍ମସମର୍ପଣ କରିବା ପାଇଁ। ଏପରିକି ସେମାନେ ଅନୁରୋଧ କରିଛନ୍ତି ଯେ ଓଡ଼ିଶା ପୋଲିସକୁ ମଧ୍ୟ ଆପଣ ଅନୁରୋଧ କରନ୍ତୁ, ସେମାନେ ଆଉ କୁମ୍ବିଂ ଅପରେସନ କରିବେ ନାହିଁ, କାରଣ ଆମେ ଦଳ ବଳ ସହିତ କଥା ହେଉଛୁ। କେବଳ 15 ଜଣ ନୁହେଁ, ଆଉ ଯୋଉ ରହିଛନ୍ତି ଡିଭିଜନାଲ କମିଟି ଯୋଉ ରହିଛି, ସବୁ ସଦସ୍ୟ ଆମେ ଆତ୍ମସମର୍ପଣ କରିବୁ। ଦେଖନ୍ତୁ ରାଜଶ୍ରୀ, ଏଥିରେ ସେମାନେ ତିନୋଟି ଜିନିଷ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଯୋଉ ତିନିଟା ଜିନିଷ ଅନୁରୋଧ କରିଛନ୍ତି, ସେମାନେ କହିଛନ୍ତି ଆମେ ସଶସ୍ତ୍ର ଆନ୍ଦୋଳନ ଛାଡ଼ିକି ମାନେ ସମ୍ବିଧାନ ଉପରେ ବିଶ୍ୱାସ କରିବୁ, କିନ୍ତୁ ଆମ ଦଳକୁ ସରକାରୀ ମାନେ ରାଜନୈତିକ ଦଳ ଭାବରେ ମାନ୍ୟତା ଦିଆଯାଉ। ଯୋଉ ତିନିଟା ସର୍ତ୍ତ ସେମାନେ ରଖିଛନ୍ତି, ମାନେ ଯୋଉ ମାଓବାଦୀଙ୍କ ଉପରେ ଯୋଉ କେସ୍ ରଖାଯାଇଛି ଏବଂ ଜେଲ୍ ଭିତରେ ଯୋଉ ମାଓବାଦୀ ଅଛନ୍ତି ତାକୁ ୱିଡ୍ର କରାଯାଉ, ଜେଲ୍ ଭିତରେ ଥିବା ମାଓବାଦୀଙ୍କୁ ତୁରନ୍ତ ଖଲାସ କରାଯାଉ। ଏବଂ ତାପରେ ସେମାନେ 3 ନମ୍ବର ରଖିଛନ୍ତି, भारत संविधान का दायरे में खुला काम करने के लिए अनुमति देंगे, ଆମକୁ ଖୋଲା ଖୋଲି କାମ କରିବା ପାଇଁ ଅନୁମତି ଦିଅନ୍ତୁ। ସେଇ ତିନି ସର୍ତ୍ତର ଉତ୍ତର ମଧ୍ୟ ଆପଣ ଶୁଣିଲେ ଯେ ଗୃହମନ୍ତ୍ରୀ ବିଜୟ ଶର୍ମା ଦେଇସାରିଛନ୍ତି ଯେ ଭାରତୀୟ ସମ୍ବିଧାନରେ ଯେକୌଣସି ଲୋକ ଯଦି ଅସ୍ତ୍ରଶସ୍ତ୍ର ଧରିବ ନାହିଁ ଏବଂ ସେ ତାର ଆଦର୍ଶ ନେଇକି ଲଢେଇ କରିବ, ତାହେଲେ ସେ ରାଜନୈତିକ ଦଳର ମାନ୍ୟତା ପାଇବ। ଇଏ ବିଜୟ ଶର୍ମା ତାଙ୍କୁ କହିସାରିଛନ୍ତି। ଏବଂ ଖୋଲା ଛୁଟ ଦିଅନ୍ତୁ ଆମକୁ କାମ କରିବା ପାଇଁ, ତାର ମଧ୍ୟ ସେ କହିସାରିଛନ୍ତି। ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଆପଣଙ୍କୁ ସ୍କିଲ୍ଡ କରୁଛୁ। ଏବଂ ମାନନୀୟ ଗୃହମନ୍ତ୍ରୀ ଯିଏ ଭାରତର ଗୃହମନ୍ତ୍ରୀ, ତାଙ୍କ ବାର୍ତ୍ତା ମଧ୍ୟ ଦେଇସାରିଛନ୍ତି। ଯାହା ଜଣାପଡୁଛି ଉଭୟ ପକ୍ଷ ଭିତରେ ଗୋଟେ ବୁଝାମଣା ହେଇସାରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ସେମାନେ
ଆତ୍ମସମର୍ପଣ କରିବେ, କିନ୍ତୁ କେବଳ 15 ନୁହେଁ। ବିବିଏମ୍ କହିବା କଥା, ବିବିଏମ୍ ସଂଗଠନ, ମାଓବାଦୀ ସଂଗଠନ, ଯେ ଅନ୍ୟମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। କିନ୍ତୁ ମନୋରଞ୍ଜନ, ୟା ଭିତରେ ଗୋଟିଏ କଥା ସ୍ଥିର ହେଲା ଯେ ମାଓବାଦୀ ମାନେ କୁହନ୍ତି ଯେ ତାଙ୍କ ନୀତି କାଳେ ସେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଲେ ନାହିଁ, ତାଙ୍କ ପ୍ରତି ଅନ୍ୟାୟ କରାଗଲା ଏବଂ ଆଦିବାସୀ ନିରୀହ ଗରିବଙ୍କ ପାଇଁ ସେମାନେ ଲଢେଇ କରୁଛନ୍ତି। ଯାହା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ନା ସୁରକ୍ଷା ବାହିନୀକୁ ମାରୁଛନ୍ତି, ସାଧାରଣ ଲୋକଙ୍କ ଉପରେ ବି ଆଟାକ୍ କରୁଛନ୍ତି ଏବଂ ଯେଉଁଥିପାଇଁ କି ମାଓ ମୂଳପୋଛ ଅଭିଯାନ ଆରମ୍ଭ ହେଲା। ସେମାନଙ୍କର କହିବା କଥା ଯେ ଲଢେଇ ଆମେ ମାଓବାଦୀ କରିଥିଲୁ, ଏବେ ରାଜନେତା ହିଁ କରିବୁ, ରାଜନୈତିକ ଦଳ ଭାବେ ବି ଆମକୁ ମାନ୍ୟତା ଦିଆଯାଉ, ପରିଗଣିତ କରାଯାଉ। ତ ଦେଖାଯାଉ, ଛତିଶଗଡ଼ ସରକାର ତ ଏକ ପ୍ରକାର ରେଡିଓ ବାର୍ତ୍ତା ଦେଇଦେଇଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ କହିବା କଥା ତାଙ୍କର ଯେ କମ୍ବିଂ ଅପରେସନକୁ ବନ୍ଦ କରିଦିଅ, ଆମେ ଏବେ ହାତ ଟେକି ସାରିଲେଣୁ। ତ ମନୋରଞ୍ଜନ, ନଜର ରହିବ ମାର୍ଚ୍ଚ ପ୍ରଥମ ସପ୍ତାହ ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି ବିବିଏମ୍ ସମୁଦାୟର ମାଓବାଦୀମାନେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.